ଆସନ୍ତା ଜୁଲାଇ 16ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମହାପ୍ରଭୁଙ୍କ ବଡ଼ଦାଣ୍ଡ। ଏଥିମଧ୍ୟରେ ଆମେ ଆଜି ଆସି ପହଞ୍ଚିଥିଲୁ ପବିତ୍ର ବଡ଼ଦାଣ୍ଡର ରଥଖଳାରେ। ତ ଆସନ୍ତୁ ପଚାରି ବୁଝିବା କେମିତି କ'ଣ ଚାଲିଛି, କେତେ ପର୍ଯ୍ୟାୟ କାମ ରଥର କାମ ହେଲାଣି, ଆଉ କ'ଣ କ'ଣ ସବୁ କାମ ହେଉଛି, ସେ ବିଷୟରେ ଆସନ୍ତୁ ପଚାରି ବୁଝିବା।
ଆପଣଙ୍କର ନାଁଟା?
ମୋ ନାଁ ବିଜୟ କୁମାର ମହାପାତ୍ର।
ଆପଣ କୋଉ ବାଡ଼ଗ୍ରାହୀ?
ମହାପ୍ରଭୁଙ୍କ ବାଡ଼, ମୋର ମହାପ୍ରଭୁଙ୍କ ବାଡ଼ ବିଶ୍ୱକର୍ମା।
କ'ଣ କହିବେ, ଆମର ରଥ ନିର୍ମାଣ ସମୟରେ କୋଉ ପର୍ଯ୍ୟାୟରେ କଣ୍ଟା ପିଟା ଆରମ୍ଭ ହୁଏ?
କେଉଁ ପର୍ଯ୍ୟାୟରେ କଣ୍ଟା ପିଟା ଆରମ୍ଭ ହୁଏ? ଆମର ତ ତୁମ୍ଭ ହଣା ହେଇକିରି ଗୋଲ ହେଲା ପରେ, ତା ଦେହରେ ବିନ୍ଧ ହେଲା ପରେ, ଯେତେବେଳେ ଅର ସଂଯୋଗ କରାଯିବ, ଆମେ ଅରଟାକୁ ସଂଯୋଗ କଲା ପରେ ଯେଉଁମାନେ ଭୋଇମାନେ ନେଇକି ତାକୁ ଜନ୍ତାଗଡ଼ରେ ସିଙ୍ଗଡ଼ା ବାଡ଼ାନ୍ତି, ଅର ସିଙ୍ଗଡ଼ା ମାନେ ତୁମ୍ଭ ସହିତ ଅର ସଂଯୋଗ କରାଯାଏ, ସେଇ ଟାଇମ୍ଠୁ କଣ୍ଟା ପିଟା ଆରମ୍ଭ ହୁଏ।
ଆଉ ସେଇଟା କୋଉ ସେବାୟତ ମାନେ କରନ୍ତି?
ଭୋଇମାନେ ତାକୁ ବାଡ଼ାନ୍ତି, କଣ୍ଟା ତିଆରି କରନ୍ତି କମାର ସେବକମାନେ। ସେ କଣ୍ଟାକୁ ଭୋଇମାନେ ବାଡ଼େଇଥାନ୍ତି।
ମାନେ ଯେମିତି ଆପଣଙ୍କର ରଥ ସମୟରେ ଯେମିତି ତିନି ରଥର ସେବାୟତ ମାନେ ଆପଣ ଅଛନ୍ତି ତିନିଟା ବିଭକ୍ତ ହେଇକିରି, ସେମିତି ତାଙ୍କର ବି ସେମିତି ବିଭକ୍ତ ହେଇକି ଅଛନ୍ତି ନା ଏକାଠି ଜଣେ କରନ୍ତି?
ନାଇଁ, ତାଙ୍କର ତିନି ବାଡ଼ର ତିନି ତିନି ଜଣ ଅଛନ୍ତି।
ବାଡ଼ଙ୍କର ତିନି ଜଣ
ଅଛନ୍ତି। ଆମରି ଭଳିଆ ଆମେ ଯେମିତି ତିନି ବାଡ଼ର ବିଭକ୍ତ, ମାନେ ପୃଥକ ପୃଥକ ଭାବେ ଅଛୁ, ସେମାନେ ବି ସେମିତି ଅଛନ୍ତି।
ୟା ପରେ କ'ଣ ପର୍ଯ୍ୟାୟ ଚାଲିବ?
ୟା ପରେ ରଥ ନିର୍ମାଣ ପର୍ଯ୍ୟାୟ ବର୍ତ୍ତମାନ ସୁଦ୍ଧା ଆମର ଚକତକ ସବୁ ସମ୍ପନ୍ନ ହେଇକରି ବର୍ତ୍ତମାନ ଅଖତକ ହଣା ଚାଲିଛି।
ରଥ ନିର୍ମାଣ।
ଯେତେ ଦୂର ସମ୍ଭବ ଆଜି ବୋଧେ ଅଖ ସବୁ ସମ୍ପନ୍ନ ହେଇଯିବ। ତାପରେ ଚାରି ନାହାକା ଆମର ସରିଯାଇଛି, ଚଉତା ସରିଯାଇଛି, ଗରଗରା ସରିଯାଇଛି। ବର୍ତ୍ତମାନ ଆଜି 14 ନାହାକା ହଣା କାର୍ଯ୍ୟ ଆରମ୍ଭ ହେଇଛି। 14 ନାହାକା ଆମର ପର୍ଯ୍ୟାୟକ୍ରମେ 14ଟା, ତାକୁ ଆମର ପାଞ୍ଚଟି ଆମର ଆସିଛି। ସେ କାର୍ଯ୍ୟ ଆଜିଠୁ ଆରମ୍ଭ କରାଯାଇଛି। ୟାପରେ ଆମର ଦଣ୍ଡା ମଧ୍ୟ, ରଥର ଦଣ୍ଡା ପଡ଼ିଯାଇଛି, 40 ଫୁଟିଆ ଆକାର ଦଣ୍ଡା ପଡ଼ିଯାଇଛି। ଯେଉଁ କାର୍ଯ୍ୟ କି ଉପରବେଳା ହେବ, ମାନେ ବର୍ତ୍ତମାନ ସବୁ ସମୟରେ ହେଇପାରୁନି, ପ୍ରଚଣ୍ଡ ଖରା ଯେଉଁଠି ଅଛି, ସେଠି ରାସ୍ତାରେ ଠିଆ ହେଇ ହେଉନି। ଦଣ୍ଡା କାର୍ଯ୍ୟ ଆରମ୍ଭ ହେଲାକୁ 4ଟା ପରେ ଆବଶ୍ୟକ ପଡ଼ିଲେ ଦଣ୍ଡା କାର୍ଯ୍ୟ ଆରମ୍ଭ କରାଯିବ, କିନ୍ତୁ ବର୍ତ୍ତମାନ ଆରମ୍ଭ ହେଇନି। ଅଖ ବର୍ତ୍ତମାନ ହଣା ଚାଲିଛି, 14 ନାକା ହଣା ଚାଲିଛି, ଚଉତା ସରିଯାଇଛି, ଚଉତା ବିନ୍ଧ ବି ହେଉଛି, ଗରଗରା ସରିଯାଇଛି। ଏଇଭଳି ପର୍ଯ୍ୟାୟରେ ରଥ କାମ ଅଛି।
ନିର୍ମାଣ କାମ ଚାଲିଛି, କେମିତି ପ୍ରଶାସନ ତରଫରୁ, ଯେମିତି ଗତ ବର୍ଷ ଆମର କାଠ କମ୍ ହେଇଯାଇଥିଲା, ଏଇ ବର୍ଷ ସେମିତି କିଛି ସମସ୍ୟା ଦେଖିବାକୁ ମିଳିବ କି?
ମାନେ ଗତ ବର୍ଷ ଯେଉଁ ଭଳିଆ କାଠ ଅବସ୍ଥା ଥିଲା, ଏ ବର୍ଷଠୁ ବହୁତ ଗୁଣରେ ଭଲ କାଠ ଅଛି, କିଛି ଅସୁବିଧା ନାହିଁ। ତେଣୁ କାଠ ଗୁଡ଼ାକ ଭଲ କାଠ ଆସିଛି, ଭଲ କାଠ ଆସିଛି। ଚକଠୁ ଅଖ ଯାଏଁକେ, ତୁମ୍ଭ ଯାଏଁକେ ସବୁ କାଠ ଆଜି ଯାଏଁକେ ନାହା କାଶ ଧରିକିରି ମହାଟ ଯାଏଁକେ ସବୁ କାଠ ଭଲ କାଠ ଅଛି, କୌଣସି ଖରାପ କାଠ ନାହିଁ। ଆଉ ଆଗରୁ ବି ଆମର କାଠ କଢ଼ା ହେଇକି ଆସୁଛି, ଭଲ ଭଲ କାଠ ଆସୁଛି, ବିଶେଷ ଖରାପ କାଠ କିଛି ନାହିଁ।
କାଠର ସମସ୍ୟା କିଛି ନାହିଁ?
କାଠର ସମସ୍ୟା କିଛି ନାହିଁ।
ଆଉ ବର୍ତ୍ତମାନ ରଥ ନିର୍ମାଣର କେଉଁ ପର୍ଯ୍ୟାୟରେ ଆପଣମାନେ ପହଞ୍ଚିଛନ୍ତି?
ବର୍ତ୍ତମାନ ଆମର ଆଗକୁ ଶୀତଳ ଷଷ୍ଠୀ ଅଛି। ଶୀତଳ ଷଷ୍ଠୀ ସକାଶେ ଆମେ ଚକ ତ ସାରି ଦେଇଛୁ, ଅଖରାଗ ଅଧା ତିଆରି ହେଇକି ଅଛି, ସେ ହେବ। ତା ଭିତରେ ନାହାକା କାମ ସରିଯାଇଛି। ଏମିତି ବିଭିନ୍ନ ପ୍ରକାର ମିଶିକି କାମ ଚାଲିଛି। କାମ ସବୁ ଜୋରସୋର ଆଗେଇ ଚାଲିଛି।
କେଉଁ ରଥରେ କେତେ ଜଣ ଭୋଇ ସେବାୟତ ରୁହନ୍ତି?
ବଡ଼ଠାକୁର ରଥରେ ଅଛନ୍ତି ମହାରଣା ଅଛନ୍ତି 26 ଜଣ, ଭୋଇ ଅଛନ୍ତି 26 ଜଣ। ଜଗନ୍ନାଥ ରଥରେ 27 ଜଣ ମହାରଣା, 27 ଜଣ ଭୋଇ। ଆମର ଦର୍ପଦଳନ ରଥରେ ହେଉଛନ୍ତି 25 ଜଣ ମହାରଣା, 25 ଜଣ ଭୋଇ। ଏ ଅଦିନିଆ ରଥଯାତ୍ରା ହେଉନି, ଏ ଅଦିନିଆ ରଥଯାତ୍ରା ଯେଉଁଠି ଜାଗାରେ କରୁଛନ୍ତି, ବହୁତ ଭୁଲ କାମ କରୁଛନ୍ତି। ପୃଥିବୀରେ ଗୋଟିଏ ରଥଯାତ୍ରା ହେଲା ଆମ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା ହେଲା ଏକ ନମ୍ବର ରଥଯାତ୍ରା। ଏମିତି ତାକୁ ଯେଉଁ ଦେଖିକିରି ଯେଉଁ ଅନ୍ୟ ଅନ୍ୟ ଜାଗାରେ ଆଜି ଇଆଡ଼େ ସିଆଡ଼େ ଆମେରିକା ଫାମେରିକା ସବୁଆଡ଼େ ଯେଉଁ ରଥଯାତ୍ରା ସବୁ କରୁଛନ୍ତି, ଏଇଟା ବହୁତ ପାପର ଇଏ, ଭଲ ନୁହଁ ସେଗୁଡ଼ାକ। ତେଣୁ ସେମାନେ ଯେଉଁମାନେ କରୁଛନ୍ତି, ସେମାନେ କରିବାରେ କ'ଣ ତାଙ୍କୁ ଗୋଟେ କିଏ ଗୋଟେ ନିର୍ଦ୍ଦେଶ ଦେବ, ସେ କରୁଛନ୍ତି ନା ନାହିଁ? ସେମାନଙ୍କୁ ଯେଉଁମାନେ ନିର୍ଦ୍ଦେଶ ଦେଉଛନ୍ତି, ଏ ବଡ଼ବଡ଼ିଆ ଲୋକ ନିର୍ଦ୍ଦେଶ କରୁଛନ୍ତି, ଏରା ଛୋଟ ଛୋଟ ଛୋଟିଆ କାମ ନୁହଁ।
ତାମାନେ ଆପଣ କହୁଛନ୍ତି ଏଥିରେ ପ୍ରଶାସନ ତାଙ୍କର ଦାୟୀ?
ପ୍ରଶାସନ କେମିତି ଦାୟୀ ରହିବେ?
ଦାୟୀ।
ସରକାର ଏତେ ଯେଉଁଥିରେ ଯେଉଁ କରୁଛନ୍ତି, ବଡ଼ ବଡ଼ ଲୋକ ଯେଉଁଗୁଡ଼ାକ ଅଛନ୍ତି, ମୁଣ୍ଡ ଲୋକ, ଯିଏ ସରକାରଙ୍କୁ ରଖିଛି କି ଯିଏ ପ୍ରଶାସନକୁ ରଖିଛି, ସେମାନଙ୍କର ଦାୟୀ ନା ଆଉ ଏଥିରେ ଦାୟୀ କ'ଣ? ୟାକୁ ଯେଉଁ ଚାହିଁବେ, ଗଜପତି ମହାରାଜ ଚାହିଁଲେ ୟାକୁ ଟୋଟାଲି ବନ୍ଦ କରିପାରିବେ ଲାଗିକିରି।
କିଛି ଦିନ ପୂର୍ବରୁ ଟେମ୍ପଲ ଅଫିସ, ମନ୍ଦିର କାର୍ଯ୍ୟାଳୟରେ ଗୋଟେ ମିଟିଂ ଗଜପତି ମହାରାଜଙ୍କର ଅନୁମତି ଉପସ୍ଥିତିରେ ହେଇଥିଲା। ସେ ଏଇଟାକୁ ପୁରା ବିରୋଧ କରିଥିଲେ। ତାପରେ ବି ବର୍ତ୍ତମାନ କେତେ ଗୁଡ଼ିଏ ଜାଗାରେ ଆରମ୍ଭ ହେଇଛି ରଥଯାତ୍ରା?
ଏ ତ ବହୁ ବହୁ ଜାଗାରେ ଆରମ୍ଭ ହୋଇଛି। ଆମେ ଦେଖୁଛୁ, ସାଧାରଣ ମୋବାଇଲରେ ଦେଖୁଛୁ, ଟିଭିରେ ଦେଖୁଛୁ। ପ୍ରାୟ ଟିଭି ତ ଦେଖିପାରୁନୁ, ମୋବାଇଲ ମାନଙ୍କ ଦେଖୁଛୁ। ତେଣୁ ଏଇଟା ବହୁତ ଭୁଲ ଜିନିଷ। ତାକୁ କିନ୍ତୁ ଆମେ କହିବା କଥା, ପ୍ରଶାସନ ତରଫରୁ, ଗଜପତି ମହାରାଜ ତରଫରୁ ବାହାର ଏରାକ ବନ୍ଦ କରାଗଲେ ବହୁତ ଉପକୃତ ଆମେ ହେବୁ।
ଆପଣମାନେ ଶୁଣୁଥିଲେ ବିଶ୍ୱକର୍ମା କାରିଗରମାନଙ୍କଠୁ କିପରି କରାଯାଏ ରଥର ସମସ୍ତ କାରୁକାର୍ଯ୍ୟ ଓ ରଥ କେମିତି ତିଆରି କରାଯାଏ, ସେ ବିଷୟରେ ଶୁଣୁଥିଲେ। ତ ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆଗାମୀ ଦିନରେ ଆମେ ଆପଣଙ୍କୁ ଦେଖେଇବୁ କିପରି କରାଯାଏ ରଥର ସମ୍ପୂର୍ଣ୍ଣ କାର୍ଯ୍ୟ। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ସହିତ ମୁନ୍ନା ପ୍ରଧାନ, ଜ୍ୟୋତିପ୍ରଭା ନ୍ୟୁଜ୍।